ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନ୍ମଦିବସ ଉପଲକ୍ଷେ ପାଟକୁରା ବିଜେଡ଼ି ତରଫରୁ ଗର୍ଦ୍ଦପୁର ବ୍ଲକର ଲୋକନାଥ ମହାବିଦ୍ୟାଳୟ ପରିସରରେ ପାଟକୁରା ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ବୃକ୍ଷରୋପଣ କରିଥିଲେ ଏବଂ କରୁଆସ୍ଥିତ କମଳା ବେନ୍ ମେହେଟା କନ୍ୟା ଆଶ୍ରମରେ ସନ୍ଧ୍ୟା ପ୍ରାର୍ଥନା ସଭାରେ ଉଦ୍ବୋଧନ ମଧ୍ୟ ଦେଇଥିଲେ। ଏହାପରେ ଆଶ୍ରମରେ ରହୁଥିବା ଅନ୍ତେବାସୀମାନଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଆଶ୍ରମର ମୁଖ୍ୟ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକ ପରିଚାଳନା କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଶ୍ରୀମତୀ ଅଞ୍ଜୁ ଅଗ୍ରୱାଲ, ବ୍ଲକ ବିଜେଡ଼ି ସଭାପତି ଶଶାଙ୍କ ପରିଡ଼ା ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଏଥିସହିତ ସମସ୍ତ କାର୍ଯ୍ୟରେ କୋଭିଡ଼ କଟକଣା ନିୟମ ହିସାବରେ କରାଯାଇଥିଲା।
ଆଜି ମୁଁ ଏକୁଟିଆ ଆସିଛି ତମମାନଙ୍କ ସହିତ ଦେଖା ହେବା ପାଇଁ ଏବଂ ଆଜି ଆମର ଯାହା ଭାଇ କହିଲେ, ବାବୁ ଭାଇ କହିଲେ, ସମସ୍ତେ ଜାଣିଛ, ଆଜି ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ତେଣୁ ତାଙ୍କ ଜନ୍ମଦିନ ଅବସରରେ ତୁମମାନଙ୍କ ସହିତ ଦେଖା କରିବାକୁ ଆସିଛି ଆଉ ତୁମମାନଙ୍କ ପାଇଁ କିଛି ଫଳ, ବିସ୍କୁଟ, ଚକୋଲେଟ ଇତ୍ୟାଦି ନେଇକି ଆସିଛି। ତେଣୁ ତୁମକୁ ସେଗୁଡ଼ାକ ବଣ୍ଟନ କରାଯିବ ଏବଂ ଆମେ ସମସ୍ତେ ମିଶିକି ଆଜି ଭଗବାନଙ୍କ ଠାରେ ପ୍ରାର୍ଥନା ରଖିବା, ଆମର ପ୍ରିୟ ନେତା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ମୁରବୀ, ଆମ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ମୁରବୀ, ତାଙ୍କର କେମିତି ସୁସ୍ଥ ଜୀବନ କାମନା କରିବା ଭଗବାନଙ୍କ ଠାରେ ଏବଂ ଦୀର୍ଘ ଜୀବନ କାମନା କରିବା। ଭଗବାନ ତାଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ ଏବଂ ସିଏ ଆମମାନଙ୍କ ପ୍ରତି ଦୃଷ୍ଟି ଦେବେ ନିଶ୍ଚିତ ଭାବରେ। ସିଏ ସୁସ୍ଥ ରହିଲେ, ମୁରବୀ ଘରେ ଭଲ ରହିଲେ ଆମ ପରିବାର ଘର ଭଲ ଭାବରେ ଚଳିବ।
ଗର୍ଦ୍ଦପୁର ପାଟକୁରାରୁ ଶଶୀଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।